ନରପିଶାଚ ସ୍ୱାମୀର ଜଘନ୍ୟ ହତ୍ୟାକାଣ୍ଡ। ରାତି ଅଧରେ ଶ୍ୱାସରୁଦ୍ଧ କରିବା ପରେ ସ୍ତ୍ରୀର ଗଳା କାଟି ହତ୍ୟା କଲା ସ୍ୱାମୀ। ନରପିଶାଚ ସ୍ଵାମୀର ଜଘନ୍ୟ ହତ୍ୟାକାଣ୍ଡ। ରାତି ଅଧରେ ଶ୍ୱାସରୁଦ୍ଧ କରିବା ପରେ ସ୍ତ୍ରୀର ଗଳା କଟି ହତ୍ୟା କଲା ନୃଶଂସ ସ୍ୱାମୀ। ଆଗରପଡ଼ା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ତକିଆରେ ଶ୍ୱାସରୁଦ୍ଧ କରିବା ପରେ ଛୁରୀରେ ବେକକୁ କାଟି ନୃଶଂସ ଭାବେ ହତ୍ୟା କଲା ସ୍ୱାମୀ। କିଛି ଦିନ ଧରି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଯୋଗୁଁ ଏପରି କରିଛି ନୃଶଂସ ସ୍ୱାମୀ। ହତ୍ୟା କରିବା ପରେ ହତ୍ୟା କରିଥିବା ମାନିଛି ସ୍ୱାମୀ। ଆଗରପଡ଼ା ହଜାରୀ ସାହି ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନିଜ ଶଳାର ବିବାହରେ ଯୋଗ ଦେବାକୁ ଆସି ଏକ ମାସ ହେବ ପରିବାର ସହ ରହି ଆସୁଥିଲେ ଦୁଇ ଦମ୍ପତି। ଦୁଇ ଦମ୍ପତିଙ୍କ ଘର ଦିଲ୍ଲୀ ଆଗ୍ରା ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ଆଗରପଡ଼ା ପୁଲିସ ପହଞ୍ଚି ସ୍ୱାମୀଙ୍କୁ ଗିରଫ କରି ଥାନାକୁ ଆଣିଥିବା ବେଳେ ସ୍ତ୍ରୀର ମୃତଦେହକୁ ଜବତ କରିଛି ଆଗରପଡ଼ା ପୁଲିସ।